ସାଲେପୁର ନିର୍ବାଚନ ମଣ୍ଡଳୀର ଚିତ୍ରପଳା ନଦୀତଟ ଶିଶୁଆ ବ୍ୟାରେଜ ପଡ଼ିଆରେ 5 ଦିନ ବ୍ୟାପୀ ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହେଉଛି। 1 ତାରିଖରୁ 5 ତାରିଖ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ଜିଲ୍ଲା ପ୍ରଶାସନ ଓ ମଧୁସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଛି। ଏହି ଉତ୍ସବ ଉତ୍କଳ ଦିବସ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ମାତ୍ର ଉତ୍ସବକୁ ନେଇ ଏକ ଭିନ୍ନ ପ୍ରତିକ୍ରିୟା ଓ ଅସନ୍ତୋଷ ପ୍ରକାଶ ପାଇଛି। ଉତ୍କଳ ଦିବସ ଅବସରରେ ସାଲେପୁର ମହୋତ୍ସବ ପୂର୍ବତନ ମନ୍ତ୍ରୀ ତଥା ସାଲେପୁର ନିର୍ବାଚନ ମଣ୍ଡଳୀର ତତ୍କାଳୀନ ବିଧାୟକ କାଳନ୍ଦୀ ବେହେରା ଏହାକୁ 1994 ମସିହାରେ ସାଲେପୁର ହାଇସ୍କୁଲ ପଡ଼ିଆରେ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମର ଲୋକପ୍ରିୟତା ଏତେ ବଢ଼ିଯାଇଥିଲା ଯେ ପରବର୍ତ୍ତୀ ସମୟରେ ହରିଚନ୍ଦନପୁର ଚିତ୍ରପଳା ନଦୀ ତଟରେ ଅନାବନା ସ୍ଥାନକୁ ସମତୁଳ କରାଯାଇ ବିସ୍ତୀର୍ଣ୍ଣ ପଡ଼ିଆ ପ୍ରସ୍ତୁତ କରି ଏକ ଭବ୍ୟ ଆକର୍ଷଣୀୟ ଭାବେ ବାଲିଯାତ୍ରାର ରୂପ ନେଇ ସାଲେପୁର ପଡ଼ିଆକୁ ଏଠାକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସାଲେପୁର ବିଧାୟକ ଭାବେ ଚନ୍ଦ୍ର ସାରଥୀ ବେହେରା ଏହାକୁ ନୂଆ ରୂପ ଦେଇଛନ୍ତି। ଚନ୍ଦ୍ର ସାରଥୀ କଟକ ସଦର ବିଧାୟକ ହେବା ପରେ ଏହା ବନ୍ଦ ହୋଇଯାଇଥିଲା। ମାତ୍ର ଏହି ଐତିହ୍ୟ ସମ୍ପନ୍ନ କାର୍ଯ୍ୟକ୍ରମକୁ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ହାଇସ୍କୁଲ ପଡ଼ିଆରେ ଚାଲୁ ରଖିଛନ୍ତି। ତେବେ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ଚଳିତ ବର୍ଷ ଉତ୍ସବ କରାଯିବା ଆଲୋଚ୍ୟ ବିଷୟ ହୋଇଛି। ଏଠାରେ ମହୋତ୍ସବ ହେଉଥିଲେ ହେଁ ଏହାର ପ୍ରତିଷ୍ଠାତା ଦାୟଦ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କୁ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିବା ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ପଣ୍ଡା, ମଧୁସ୍ମୃତି କମିଟି ସାଲେପୁରର ମୁଁ ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସମ୍ପାଦକ ଏବଂ ପୂର୍ବରୁ ଥିଲି ବାରିଗୋଳ ପଞ୍ଚାୟତର ସମିତି ସଭ୍ୟ।
ଆପଣ କ'ଣ କହିବେ, ଯେଉଁ ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ହେଉଛି, ଟିକେ ଏହାର ଯିଏ କରିଥିଲେ ପ୍ରାଣ ପ୍ରତିଷ୍ଠାତା କାଳିନ୍ଦୀ ବେହେରା, ପୂର୍ବତନ ମନ୍ତ୍ରୀ, ବିଧାୟକ ଥିଲେ, ଯିଏକି ତାଙ୍କ ପୁଅକୁ ବର୍ତ୍ତମାନ ଯିଏକି ଅଛନ୍ତି କଟକ ସଦର ବିଧାୟକ, ଡକାଯାଏନି ଏ କାର୍ଯ୍ୟକ୍ରମକୁ। ଅନ୍ୟାନ୍ୟ ବହୁ ବିଧାୟକ, ମନ୍ତ୍ରୀ ସେଥିରେ ସାମିଲ ଅଛନ୍ତି, କିନ୍ତୁ କଟକ ସଦର ବିଧାୟକ ଡକାଯାଏନି। କ'ଣ କହିବେ ସେ ବିଷୟରେ?
ନାଇଁ, କହିବାର କଥା ହେଲା, ସାଲେପୁରରେ ଯଦି ଉତ୍କଳ ଦିବସ କଥା, ମଧୁବାବୁଙ୍କୁ ସମ୍ମାନ ଦେବା, ପୂଜ୍ୟ ପୂଜାକୁ ସମ୍ମାନ ଦେବା ଯଦି କିଏ ଆରମ୍ଭ କରିଥାଏ, ତାହେଲେ ସମସ୍ତେ ଜାଣିଛନ୍ତି ସାଲେପୁରର ବିଶ୍ୱକର୍ମା ଯିଏ ଥିଲେ ଅଧ୍ୟାପକ କାଳିନ୍ଦୀ ବେହେରା, ଦୀର୍ଘ ଦିନ ଧରି ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ସାଲେପୁର ମା ମାଟିକି ସମ୍ମାନ କରୁଥିଲେ। ସେଥିପାଇଁ ଉତ୍କଳ ଦିବସ ଆରମ୍ଭ କରାଯାଇଥିଲା। ଉତ୍କଳ ଦିବସ ଯେତେବେଳେ ଆରମ୍ଭ କରାଯାଇଥିଲା 90sରେ, ସେତେବେଳେ ପଡ଼ିଆରେ ବିରାଟ ଧରଣର ହେଇଥିଲା ଏବଂ ତାପରେ ପରେ ତାଙ୍କର ସୁପୁତ୍ର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି କଟକ ସଦରରେ, ସାଲେପୁରର ବିଧାୟକ ଥିଲେ ଏବଂ ଚେୟାରମ୍ୟାନ୍ ବି ଥିଲେ ସାଲେପୁର ବ୍ଲକରେ, ସିଏ ଗୋଟେ ବିରାଟ ଚିନ୍ତା କରିଥିଲେ ଯେ ଏତେ ଜନ ସମାଗମ ଏବଂ ମଧୁବାବୁଙ୍କ ଏବଂ ମହାପୁରୁଷମାନଙ୍କୁ ସମ୍ମାନ ଦେବାରେ ଯେଉଁ ସାଲେପୁରବାସୀଙ୍କର ସଦିଚ୍ଛା ଅଛି, ତାକୁ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ ଏଠୁ ବ୍ୟାରେଜକୁ ପଡ଼ିଆକୁ ଉଠାଯାଇ ସେଠି ବହୁ ଜନସମାଗମର ଆବଶ୍ୟକ ଯେହେତୁ ଥିଲା, ତାହେଲେ ପଡ଼ିଆରେ ଗୋଟେ ଷ୍ଟେଜ୍ କରାଯାଇ ସେ ପଡ଼ିଆଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ସିଏ ହିଁ ସୃଷ୍ଟି କରିଥିଲେ। ତାଙ୍କର ମାନସ ପୁତ୍ର ହେଉଛି ସେ ପଡ଼ିଆ। ସେ ପଡ଼ିଆ ଆଗରୁ କିଛି ନଥିଲା, ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇଥିଲା। ଏବଂ ଯିଏ ଉତ୍କଳ ଦିବସ କଥା ଚିନ୍ତା କରୁଥିଲେ ଏବଂ ଉତ୍କଳ ଦିବସକୁ ସେଠିକି ସ୍ଥାନାନ୍ତର କରି ବିରାଟ ରୂପ ଦେଇଥିଲେ, ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ହୋଇଥିଲା ଉତ୍କଳ ଦିବସ, ତାଙ୍କୁ ସେ ମହାନ ପୁରୁଷ ଯିଏ କାଳନ୍ଦୀ ବାବୁ, ତାଙ୍କ ପୁତ୍ର ଚନ୍ଦ୍ରସାରଥୀ ବେହେରା, କଟକ ସଦରର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର ଥିଲେ ଆଗରୁ, ତାଙ୍କୁ ଏଠିକି ନ ଡକାଯିବା ଏ ହେଉଛି ଅତ୍ୟନ୍ତ ଅସମ୍ମାନଜନକ କଥା ଏବଂ ମା ମାଟିକି ଅସମ୍ମାନ କଥା। ଏବଂ ଯେଉଁ ଷ୍ଟେଜରେ ସେମାନେ କରୁଛନ୍ତି ଯେ ପୂଜ୍ୟ ପୂଜାର ସମ୍ମାନ, ଏଇଠି ତ ପ୍ରଥମେ ହାନି ହେଉଛି ପୂଜ୍ୟ ପୂଜାର ସମ୍ମାନ। କାରଣ ଯିଏ ସୃଷ୍ଟି କରିଛନ୍ତି, ଯିଏ ପ୍ରାଣ ପ୍ରତିଷ୍ଠାତା ତାଙ୍କର, ତାଙ୍କୁ ମନେ ପକାଇବାର ତ ପ୍ରଶ୍ନ ଉଠୁନାହିଁ। ତାଙ୍କ ପୁଅ ଷ୍ଟାଣ୍ଡିଂ MLA ଥିଲାବେଳେ ସବୁ ବିଧାୟକ କଟକ ଡିଷ୍ଟ୍ରିକ୍ଟର ଡକା ହେଇଛି, ଅନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ ଡକା ହେଇଛି, କିନ୍ତୁ ତାଙ୍କୁ ଡକା ନ ଯିବା ଆଦୌ ସମୀଚୀନ ନୁହେଁ।
ଏ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛୁ, ବିଲକୁଲ ହିଁ ପସନ୍ଦ କରୁନୁ କେହି।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।